ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭର ସ୍ୱତନ୍ତ୍ର ଉପସ୍ଥାପନା। କାହିଁକି ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ କଲେଜରେ ଛାତ୍ର ସଂସଦ ନିର୍ବାଚନ ଏବର୍ଷ ନୁହେଁ, 2025ରେ ହେବା ନେଇ କହିବା ପରେ ତାତିଛି ରାଜ୍ୟ ରାଜନୈତିକ ପାଣିପାଗ। ନୂଆ ସରକାର ଆସିବା ପରେ ନିର୍ବାଚନ କରାଇବା ପାଇଁ ସମୟ ମିଳିନଥିବାରୁ ଚଳିତ ବର୍ଷ ନିର୍ବାଚନ ହେବ ନାହିଁ ବୋଲି ମନ୍ତ୍ରୀ କହିବା ପରେ ବିରୋଧୀ ବିଜେଡି ଓ କଂଗ୍ରେସ ଏହାକୁ ଜୋରଦାର ବିରୋଧ କରିଛନ୍ତି। ବିଧାନସଭାରେ ବି ଛାତ୍ର ସଂସଦ ନିର୍ବାଚନ ତାତି ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଧାନସଭା ହୁଲସ୍ଥୁଲ। ନିର୍ବାଚନରେ ଯୁବକମାନେ ରାଜନୀତିକୁ ପ୍ରବେଶ କରନ୍ତି। 2018ରୁ ରାଜ୍ୟରେ ନିର୍ବାଚନ ହେଇନି। ପୂର୍ବ ସରକାର ନିର୍ବାଚନ କରାଇ ନଥିଲେ। ବିଜେପି ସରକାର ଆସିଲା ପରେ ନିର୍ବାଚନ କରିବାକୁ କହିଥିଲେ, ହେଲେ ଆଇନ ମନ୍ତ୍ରୀ ମନା କରିଦେଲେ। ଛାତ୍ର ସଂସଦ ନିର୍ବାଚନ ନହେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦଳର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ସେପଟେ କଲେଜ ନିର୍ବାଚନ ପାଇଁ ସ୍ଥିତି ପରଖାଯାଉଛି। ବ୍ୟବସ୍ଥା ହେବା ପରେ ଆସନ୍ତା ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବାକୁ ବିଜେପି କହିଛି। ବିଜେପି ସରକାରର କ୍ଷମତାକୁ ଆସିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଛାତ୍ର ସଂସଦ ନିର୍ବାଚନ ସପକ୍ଷରେ ମତ ରଖିଥିଲେ। ନିର୍ବାଚନ ନେଇ ଆଲୋଚନା ଚାଲିଥିବା କଥା ବି ଅନେକ ଥର ଗଣମାଧ୍ୟମରେ କହିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଏପରିକି ପୂର୍ବ ବିଜେଡି ସରକାର କୋଭିଡ ଆଳରେ ନିର୍ବାଚନ ବନ୍ଦ କରିଥିବା ବି ଅଭିଯୋଗ ଆଣିଥିଲେ। ହେଲେ ଏବେ ଆଇନ ମନ୍ତ୍ରୀ ସମୟ ନଥିବା କଥା କହି ନିର୍ବାଚନ ଟାଳି ଚାଲିଛନ୍ତି। ତେବେ ଉଭୟ ବିଜେପି ସରକାରରେ ମନ୍ତ୍ରୀ ରହିଥିବା ବେଳେ ସେମାନଙ୍କ କଥାରେ ରହୁନି ତାଳମେଳ। ଏହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ନ ହେବା ନେଇ ମନ୍ତ୍ରୀଙ୍କ ବୟାନ ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଲେଜ ନିର୍ବାଚନ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଛି, ହେଲେ ଆଇନ ମନ୍ତ୍ରୀ ଏନେଇ ଘୋଷଣା କରିବାକୁ ନେଇ ସରକାରଙ୍କୁ ବିଜେଡି ସମାଲୋଚନା କରିଛି। ସେହିପରି ପୂର୍ବରୁ ନିର୍ବାଚନ ଦାବି କରୁଥିବା ବିଜେପି ଏବେ ହାରିବା ଡରରେ ନିର୍ବାଚନ ବନ୍ଦ କରୁଛି। ନିର୍ବାଚନ ହେଲେ ବିଜେଡି 90%ରୁ ଅଧିକ ଶିକ୍ଷାନୁଷ୍ଠାନ ଜିତିବ ବୋଲି ବିଜୁ ଛାତ୍ର ଜନତା ଦଳ କହିଛି। ସେପଟେ କଂଗ୍ରେସ ବି ବିଜେପି ସରକାରକୁ ଜୋରଦାର ଟାର୍ଗେଟ କରିଛି। ପୂର୍ବ ବିଜେଡି ସରକାର ହେଲେ ବି ଦଳ କଲେଜ ନିର୍ବାଚନ ପାଇଁ ଆନ୍ଦୋଳନ କରିଥିଲା, ଏବେ ବି କରୁଛି। ନିର୍ବାଚନ ନ ହେଲେ ଦଳ କଲେଜରୁ ସଡ଼କ ସବୁଠି ଆନ୍ଦୋଳନ କରିବ ବୋଲି କଂଗ୍ରେସ କହିଛି। ଶେଷ ଥର ପାଇଁ 2017ରେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ସେତେବେଳେ ବିରୋଧୀ ଆସନରେ ରହିଥିବା ବିଜେପିର ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି କଲେଜ ନିର୍ବାଚନ ପାଇଁ ଆନ୍ଦୋଳନ କରିବା ସହ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଏବେ ବିଜେପି ସରକାରକୁ ଆସିବା ପରେ ନିର୍ବାଚନ କରାଇବାକୁ ଏବିଭିପି କହୁଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଛାତ୍ର ନିର୍ବାଚନକୁ ନେଇ ଛାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଛାତ୍ରମାନେ ଯାହା କହିଛନ୍ତି କି ରାଜ୍ୟରେ ନିର୍ବାଚନ ହେବାର ଆବଶ୍ୟକତା ରହିଛି। ଜଣେ ଛାତ୍ର ବା କଲେଜରୁ ହିଁ ରାଜନୀତିକୁ ପ୍ରବେଶ କରିଥାଏ ଏବଂ ଭବିଷ୍ୟତରେ ଦେଶ ପାଇଁ କାର୍ଯ୍ୟ କରିଥାଏ, କିନ୍ତୁ ଛାତ୍ର ନିର୍ବାଚନ ନ ହେବା ନିହାତି ଭାବେ ଏକ ଦୁଃଖଦାୟକ କଥା ବୋଲି ଯାହା ବିଭିନ୍ନ ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ଆଜି ତ ସମୟ ହୋଇଛି ଆମ ସ୍ୱତନ୍ତ୍ର ଉପସ୍ଥାପନାରେ ବିଦାୟ ଦିଅନ୍ତୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।